ତ ବିଜନେସ୍ କରୁଛନ୍ତି, ସେ ବିଜନେସକୁ ଆମେ କେମିତି ଅଟୋ ପାଇଲଟକୁ ନେଇଯିବା? ତ ଥମ୍ବନେଲରୁ ଦେଖିଥିବେ ଅଟୋ ପାଇଲଟ ବୋଲେ କ'ଣ ନା, ଯୋଉ ଜାହାଜକୁ କୌଣସି ପାଇଲଟ ଚଲେଇବନି, ପୁରା ଟେକ୍ନିକାଲ ହେଇଯିବ, ଯୋଉଟାକି ଅଟୋମେଟିକ ସେ ଚାଲୁଥିବ ଆଉ ପାଇଲଟ ସେଠି ବସିକିରି କୁରକୁରି, ମୁଢ଼ି, ମିକ୍ସଚର ସେ କି ବର୍ଗର ଆଣିକିରି ଖାଉଥିବ। ତ ତାକୁ ଆମେ ଅଟୋ ପାଇଲଟ ବୋଲି କହିଥାଉ। ତ ସେଭଳି ବିଜନେସ୍ ଅଟୋ ପାଇଲଟ କ'ଣ ନା, ଆମେ ଘରେ ବସିଥିବା କିନ୍ତୁ ଇନକମ୍ ଆମର ଆସୁଥିବ, ତାକୁ ଅଟୋ ପାଇଲଟ ବିଜନେସ୍ କୁହାଯାଏ। ତ ସେଭଳି ଯଦି ଆମେ ମୁକେଶ ଅମ୍ବାନୀ କହିବା, ଧୀରୁଭାଇ ଅମ୍ବାନୀ କହିବା କି ଯୋଉମାନେ ଟପ୍ ଲେଭେଲର ଇନକମ୍ କରୁଛନ୍ତି, ଯୋଉମାନେ ଟପ୍ ଲେଭେଲରେ ଅଛନ୍ତି, ତ ସେଇମାନଙ୍କୁ ଦେଖିବା, ସେ କ'ଣ ଆମ ଭଳି ବିଜନେସ୍ କରୁଛନ୍ତି କି? ହାଟକୁ କିଛି ବିକ୍ରି କରିବା ଲାଗି ନେଉଛନ୍ତି କି? ତ ସେମାନେ ଘରେ ବସିଛନ୍ତି, କିଏ ଗାର୍ଲଫ୍ରେଣ୍ଡ ସହିତ ବୁଲୁଛି, କିଏ ବୟଫ୍ରେଣ୍ଡ ସହିତ ବୁଲୁଛି, ତ କିଏ ମାଲେସିଆ ପଳଉଛି, କିଏ ଇଂଲଣ୍ଡ ପଳଉଛି, କିଏ ଫରେନ୍ କଣ୍ଟ୍ରିରେ ବୁଲୁଛି। ତଥାପି ବି ସେ ସିଆଡ଼େ ବସିକିରି ଅଏସ କରୁଛନ୍ତି, କିନ୍ତୁ ଇଆଡ଼େ ତାଙ୍କ ବିଜନେସ୍ ବଢି ବଢି ଚାଲୁଛି। ତ ସେଭଳି ଆମ ବିଜନେସକୁ ଆମେ ଗ୍ରୋଥ କରିବା ଲାଗି ହେଲେ ଅନ୍ୟ ଉପରେ ଟ୍ରଷ୍ଟ କରିବା ଦରକାର, ଅନ୍ୟ ଉପରେ ବିଶ୍ୱାସ କରିବା ଦରକାର। ଯୋଉଦିନ ଆମେ ଟ୍ରଷ୍ଟ କରିବା ଆଉ ଯୋଉଦିନ ଆମେ ଅନ୍ୟ ଉପରେ ବିଶ୍ୱାସ କରିବା, ସେଇଦିନ ହିଁ ଆମର ବିଜନେସ୍ ବି ବସି ଥାଉ ଥାଉ ଆମର ଇନକମ୍ ଷ୍ଟାର୍ଟ ହେବ। ଆଉ ବସି ଥାଉ ଥାଉ ଆମ ଇନକମ୍ ସେମାନଙ୍କ ଭଳିଆ, ଧୀରୁଭାଇ ଅମ୍ବାନୀ, ମୁକେଶ ଅମ୍ବାନୀ ଭଳିଆ ବଢି ବଢି ଚାଲିବ। ଆଉ ତାକୁ ଆମେ ଅଟୋ ପାଇଲଟ ବିଜନେସ୍ ବୋଲି କହିଥାଉ। ତ ଆମେ ଗାଁ ଗହଳିରେ ଯଦି ଛୋଟିଆ ଦୋକାନଟେ ଦେଇଥାଉ, ସପୋଜ ଆମ ସପକିପର ରଖିଛନ୍ତି ଜଣେ ଜଣଙ୍କୁ, ଆମ ଦୋକାନରେ ଜଣେ ଜଣଙ୍କୁ ରଖୁଛନ୍ତି କି ଆମେ ଗାଡ଼ିଟେ କରିଛନ୍ତି, ଗାଡ଼ି ଡ୍ରାଇଭରଟେ ରଖୁଛନ୍ତି, ତ ତା ଉପରେ ଆମେ ଟ୍ରଷ୍ଟ କରିନଥାନ୍ତି। କାହେ ଆମେ ଯେତେବେଳେ ଗାଡ଼ିଟା ଦଉଛନ୍ତି ତାକୁ, ସେ ଗାଡ଼ି କୌଣସି କଲରେ ଯାଉଛନ୍ତି, ହୁଏତ ତେଲ ମାରି ଦଉଥିବ। ଏଠୁ ଆଉ ଗୋଟେ ଯୋଉମାନେ ଭିଡିଓ ଦେଖୁଛନ୍ତି, ଛୋଟିଆ ଏକ୍ସପିରିଏନ୍ସଟା ସମସ୍ତଙ୍କର ଥିବ, ଯୋଉମାନେ ନିଜେ ଗାଡ଼ି ଚଲାଉଛନ୍ତି ସେମାନେ କେତେ ଇମ୍ପ୍ରୁଭ କରୁଛନ୍ତି, ଆଉ ଯୋଉମାନେ ଅନ୍ୟମାନଙ୍କ ଦ୍ୱାରା ଗାଡ଼ି ଚଲାଉଛନ୍ତି, ଡ୍ରାଇଭର ରଖିକି ଯୋଉମାନେ ଗାଡ଼ି ସେମାନେ କେତେ ଇମ୍ପ୍ରୁଭ କରିଛନ୍ତି, କମେଣ୍ଟ କରିକି ଜଣାବେ। ପ୍ରକୃତରେ କ'ଣ ଯୋଉମାନେ ନିଜେ ଚଲାଉଛନ୍ତି, ଯୋଉମାନେ କହୁଛନ୍ତି କି ନାଇଁ ଅନ୍ୟମାନେ ଖାଇ ଦଉଛନ୍ତି ପଇସା, ଗାଡ଼ି ଡ୍ରାଇଭର ରଖିଲା ମାନେ ଡ୍ରାଇଭର ତେଲ ମାରି ଦଉଛି, ଆଉ ସେ ଗାଡ଼ି କେତେ ଇମ୍ପ୍ରୁଭ କରିଛି, ସେଇ ଡ୍ରାଇଭର ମାନେ କେତେ ଇମ୍ପ୍ରୁଭ, ଆଉ ସେଇ ମାଲିକ ମାନେ କେତେ ଇମ୍ପ୍ରୁଭ କରିଛି, ଆଉ ଯିଏ ଅନ୍ୟକୁ ରଖିଛି ଡ୍ରାଇଭର ଆଉ ଯିଏ ଅନ୍ୟକୁ ଚଲାଉଛି ସିଏ କେତେ ଇମ୍ପ୍ରୁଭ କରିଛି। ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି। ଆମେ ଓୟୋ ରୁମ୍ ବିଷୟରେ ଜାଣିଥିବା ସମସ୍ତେ। ଓୟୋ ରୁମ୍ର ଫାଉଣ୍ଡର, ଯିଏ ଫାଉଣ୍ଡର, ଯିଏ ଓୟୋ ରୁମ୍ର ମାଲିକ, ତ ଯିଏ ବା ଏସଇଓ ଯୋଉ ସିଇଓ ଯୋଉଟା କହିବା ଆମେ, ତ ଯିଏ ସିଇଓ, ତ ସେ ସବୁବେଳେ ଗୋଟେ କଥା ଚିନ୍ତା କରିଛନ୍ତି ଯେ ମୁଁ ଏଇଭଳି ଲୋକକୁ ସବୁବେଳେ ଖୋଜୁଛି, ମୁଁ ଏଇଭଳି ଲୋକକୁ ସବୁବେଳେ ଚାହେଁ ଯିଏ ମୋ ବିଜନେସ୍, ମୋର ଏଇ କାମଟା କରିପାରିବ, ଆଉ ମୁଁ ଆଉ ଗୋଟେ କାମକୁ ଦେଖିବି। ତାକୁ ଅଟୋ ପାଇଲଟ କୁହାଯାଏ। ତ ଆମେ ଜଣେ ସପୋଜ ମୋ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ଅନ୍ୟ କୌଣସି ଜାଗାରେ ବି ଜଣକୁ ରଖିବା ଲାଗି ଚାହିଁବିନି। କାହିଁକି ମୁଁ ଗୋଟେ ଦୋକାନ ଖୋଲିଛି, ଦୋକାନରେ ଅନ୍ୟ ଜଣକୁ ରଖିବା ଲାଗି ଚାହୁଁନି। କାହିଁକି ନା ମୁଁ ଯେତେବେଳେ ଦୋକାନରୁ ପଳେଇଯିବି, ହୁଏତ କାଜୁ ଖାଇଦେବ ସେ ଆଣିକିରି ଦୋକାନରୁ, ସ୍ପ୍ରାଇଟ୍ ପିଇଦେବ, ଏବେ ଥଣ୍ଡା ଦିନ ଆସିଛି, ସ୍ପ୍ରାଇଟ୍ ପିଇଦେବ ହୁଏତ। ତ ଆମେ ଏଇ ଡାଉଟ୍ ରହୁଛି, ଯୋଉଥିଲାଗି କି ଆମେ ଆମ ପାଇଲଟ ବିଜନେସକୁ ଅଟୋ ପାଇଲଟ ଆଡ଼କୁ ନେଇପାରୁନାହାନ୍ତି। ଆଉ ଆମେ ଯଦି ସେଇ କାମଟାକୁ ଜଣକୁ ଶିଖେଇଦେଲା ଆଉ ଆମେ ପୁଣି ଆଉ ଗୋଟେ କାମ କରି ରିସର୍ଚ୍ଚ କରିବା ଆଉ ଆଉ ଗୋଟେ କାମକୁ ଆମେ ଧରି ନେବା, ତେବେ ନିଶ୍ଚିନ୍ତ ଆମ ବିଜନେସ୍ ଗ୍ରୋଥ ହବ। ଆଉ ଆମେ ସେଭଳି ଏମିତି ଯୋଉ ଯୋଉ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକ ପୂର୍ବରୁ ବି ମୁଁ କହିଛି, ସେଇ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଆଉ ନିଜେ କିଛି କିଛି ସେଥିରୁ ଆମେ ଯୋଉ ଗୁଡ଼ିକ କି ଆମେ ଫ୍ୟୁଚର ପ୍ଲାନିଂ ଅଛି, ଫ୍ୟୁଚରରେ ଆମେ ବସି ଥାଉ ଥାଉ ଇନକମ୍ ଦେଇପାରିବ, ତେବେ ଆଜିଠୁ ହିଁ ଟ୍ରାଏ କରନ୍ତୁ ନିଶ୍ଚିନ୍ତ ସେଇ ଭିଡ଼ିଓ ଗୁଡ଼ିକ। ଆଉ ହୁଏତ ଅଟୋ ପାଇଲଟ କେବେ ବି କେବେ କେବେ ନା କେବେ ହେଇଯାଏ। ଆଉ ଅନଲାଇନ ଏଇଭଳି ଗୋଟେ ଜିନିଷ ଯେବେ ଏବେ ଦେଖିଥିବେ ଗୋଟେ ଭିଡ଼ିଓ ଯେମିତି ରିସେଣ୍ଟଲି ଭାଇରାଲ ହଉଛି ଯେ ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ତ ନିଶ୍ଚିନ୍ତ ସମସ୍ତଙ୍କ ପାଖରେ ସେ ଭିଡ଼ିଓ ଥିବ ଆଉ ସମସ୍ତେ ନିଶ୍ଚିନ୍ତ ସେ ଭିଡ଼ିଓକୁ ଶୁଣିଥିବେ। ଆଉ ସେ ଭିଡ଼ିଓରୁ ଜାଣୁଥିବେ ଯେ ଛୋଟିଆ ପିଲା ଯୋଉଟାକି ଛୋଟ କଥାରେ, ଛୋଟ ଛୋଟ କଥା ଗୁଡ଼ିକ, ସେ ଭିଡ଼ିଓ ଅନ୍ୟ ଗୁଡ଼ିଏ ପୂର୍ବରୁ ବି କିଛି ଅଛି ଯୋଉଟାକି ଛୋଟ ଛୋଟ କଥା ଗୁଡ଼ିକରୁ କେତେ ସେ ସିଚୁଏସନ ଏମିତି ଆସୁଛି, ବେଳେ ବେଳେ ସେ ଭିଡ଼ିଓ ଗୁଡ଼ିକ ଏତେ ଜୋରରେ ଭାଇରାଲ ହେଇଯାଉଛି। ରାନୁ ମଣ୍ଡଳ ପୂର୍ବରୁ ଦେଖିଥିବେ, ରାନୁ ମଣ୍ଡଳ ତ ସେ କେମିତି ଭାଇରାଲ ହେଇଥିଲେ, ହୁଏତ କେତେବେଳେ ବି ଭାଇରାଲ ହେଇଯାଇପାରନ୍ତି, ଅର୍ଥାତ୍ ନିଜର ବିଜନେସ୍ କେତେବେଳେ ବି ଗ୍ରୋଥ ହେଇଯାଇପାରେ। ତେଣୁ ଆମେ ସେ ବିଜନେସକୁ ଅଟୋ ପାଇଲଟ କରିବା ଲାଗି ହେଲେ ଆମେ ଅନ୍ୟକୁ ଉପରେ ଟ୍ରଷ୍ଟ କରିବା ଦରକାର। ଆଉ ଯୋଉ ବିଜନେସକୁ କରୁଛନ୍ତି, ଆମେ ଯୋଉ କାମ ବି କରୁଛନ୍ତି, ଛୋଟ ଦୋକାନ ଖଣ୍ଡେ ବି କରୁଛନ୍ତି କି ଆମେ ଗାଡ଼ିର ମାଲିକ ହେଇଛନ୍ତି କି ଅନ୍ୟ କୌଣସି ବି ବିଜନେସ୍ କରୁଛନ୍ତି, ତ ସେ ବିଜନେସ୍ ଆମେ ସବୁବେଳେ ଅନ୍ୟ ଉପରେ ଟ୍ରଷ୍ଟ କରିକି ବିଜନେସ୍ କରିବା ଉଚିତ। ଆଉ ଯୋଉ ଦିନ ଆମେ ଟ୍ରଷ୍ଟ କରିବା, ସେଇଦିନ ଆମ ବିଜନେସ୍ ଗ୍ରୋଥ ହବ। ଆଉ ବସିଥାଉ ତ ଆମେ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ କି ସାଙ୍ଗସାଥି ଅନ୍ୟମାନଙ୍କ ସହିତ ସବୁଆଡ଼େ ବୁଲୁଥିବା, କିନ୍ତୁ ଆଡ଼େ ଆମ ବିଜନେସ୍ ବଢି ବଢି ଚାଲିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ ଆଉ ସାଙ୍ଗସାଥି ମାନଙ୍କୁ ବି ଜଣେଇବେ ଯେ ସେ ବସି ଥାଉ ଥାଉ କେମିତି ବିଜନେସ୍ କରିପାରିବ। ଆଉ ସେଇ ଡ୍ରାଇଭର ହେଲ୍ପର ମାନଙ୍କୁ ବି ଜଣେଇଦେବେ ଯେ ଅନ୍ୟ ଉପରେ ଟ୍ରଷ୍ଟ କରନ୍ତୁ। ଆଉ ସେ ମାଲିକମାନଙ୍କୁ ବି ଜଣେ, ସପକିପରର ମାଲିକ, ଡ୍ରାଇଭରର, ଯୋଉ ଗାଡ଼ି ମାଲିକ କି ଯେକୌଣସି ବିଜନେସର ମାଲିକ, ସେମାନଙ୍କୁ ବି ସେୟାର କରିକି ଜଣେଇଦେବେ, ସେ ବି ଜାଣନ୍ତୁ ଯେ ଅନ୍ୟ ଉପରେ ଟ୍ରଷ୍ଟ କରିବା ଦ୍ୱାରା ଆମ ବିଜନେସ୍ କେତେ ବଢ଼େ।